ସୋକଜ ମୁଁ ପାଇଛି, ତା ରିପ୍ଲାଏ ଦେଇଛି। ସଭାପତି କହିଛନ୍ତି ଭାରି ସନ୍ତୁଷ୍ଟ। ଚେଲା କୁମାର କହିଛନ୍ତି ମୁଁ ଅତ୍ୟନ୍ତ ପ୍ଲିଜ୍, ସେଥିରେ ମୋର ଆପତ୍ତି ନାହିଁ। ଏବଂ ସେ ଯେଉଁ ରେସ୍ ସବୁ, ପିସି ସଭାପତି ରେସ୍, କଂଗ୍ରେସ ଦଳର ଲିଡର ରେସ୍, ମୁଁ ସେସବୁ ରେସ୍ରେ ନଥାଏ। ମୁଁ ଗୋଟେ ମାମୁଲି ୱାର୍କର, ଲୋକଙ୍କ କାମ ପୁଟଅପ୍ କରେ। ସକାଳୁ ମୁଁ ଗଲି ଆର 10ଟା ପ୍ରୋଗ୍ରାମ୍ ସାରି, 2ଟା ଡିପାର୍ଟମେଣ୍ଟ ସାରି, କଲେକ୍ଟରେଟ୍ରେ କଲେକ୍ଟରଙ୍କ ସହିତ ଅଞ୍ଚଳର ଅସୁବିଧା ସୁବିଧା, ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ କେମିତି ଜମି ଦିଆଯିବ, ଗରିବ ଲୋକ ପାଇବେ, ଇଏ କଲେକ୍ଟରଟି ବଢ଼ିଆ କାମ କରୁଛନ୍ତି। ଆଜି 2 କୋଟି ଟଙ୍କା ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉଛି ଜାଁଳାରେ। ସେ ଗରିବ ଲୋକମାନେ ଥିଲେ ERP ଯୋଜନାରେ ଆଜି 40 ଜଣଙ୍କୁ 5 ଲକ୍ଷ ଲେଖା ଟଙ୍କା ଦିଆଗଲା ଖୋର୍ଦ୍ଧାରେ। ଏବଂ ଖାଲି ସେତିକି ନୁହେଁ, ପ୍ରାୟ 3000 ଲୋକଙ୍କୁ, ଲ୍ୟାଣ୍ଡଲେସ୍ ଲୋକଙ୍କୁ ଜମି ଦିଆଯିବ ଜଟଣୀ ଟାଉନରେ 2000, 1000 ଗାଁ ଗହଳିରେ। ଆଜି ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ତେଣୁ ଗରିବ ଲୋକଙ୍କୁ କାମ କରିବା ଆମକୁ ଗୋଟେ ଉତ୍ସାହ। ମୁଁ ସେ ରେସ୍ରେ ନାହିଁ, ନା ପିସି ସଭାପତି ରେସ୍, ନା କଂଗ୍ରେସ ଦଳ ଲିଡର ରେସ୍, ସେସବୁକୁ ମୋ ମୂଳରୁ କେବେ ପସନ୍ଦ କରେନି କି ଆଜି ବି ନାହିଁ। କିନ୍ତୁ
ଯେଉଁ ଚକ୍ରାନ୍ତ କଥା କୁହାଯାଉଛି, ଆପଣଙ୍କୁ ଦିଆଗଲା ଏଇଥିପାଇଁ ଜାମଟି ଯେ ଆପଣ ବିଧାୟକ ଦଳ ନେତା ଯେମିତି ହେଇପାରିବେନି।
ହେଇଥିବ, କେତେ ପ୍ରକାର ଲୋକ କେତେ ପ୍ରକାର କହୁଛନ୍ତି।
ତାହେଲେ ଆପଣ ବିଧାୟକ ଦଳ ନେତା ହେବାକୁ ଟିକେ ଇଚ୍ଛା ଥିଲା?
ନା, ମୋର ବିଲକୁଲ ଇଚ୍ଛା ନାହିଁ ପିସି ସଭାପତି କି ବିରୋଧୀ ଦଳ ନେତା ପାଇଁ। ଏ ସୋକଜ ନୋଟିସ୍ ସେ ଗୋଟେ ଆତ୍ମସନ୍ତୋଷ ପାଇଁ ଦେଇଥିଲେ। କ'ଣ ଗୋଟା ଏମିତି ଗୁରୁତ୍ୱର ପାପ କରିଥିଲି କି ମୁଁ? ଗୁରୁତ୍ୱର ଭୁଲ କରିଛି କି ମୁଁ?
ସେଇ କଥା ପଚାରିବେ କି କାଲି ଦିଲ୍ଲୀ ଗଲେ?
ଦିଲ୍ଲୀ ମୁଁ ପଚାରିବି ସେୟା, କ'ଣ ଏମିତି ଗୁରୁତ୍ୱର ଭୁଲ କଲି? ଯେଉଁମାନେ ସବୁ ଗୁରୁତର ଭୁଲ କରିଛନ୍ତି ତାଙ୍କୁ ସୋକଜ ନୋଟିସ୍ ନାହିଁ। ଦଳଟାକୁ ଛିନଛତ୍ର କରିଛନ୍ତି ତାଙ୍କ ପ୍ରତି ମାନେ କୌଣସି ସୋକଜ ନୋଟିସ୍ ନାହିଁ। ମୋତେ ଗୋଟେ ଦେଇଛନ୍ତି, ମୁଁ ହସି ହସି ତାର ଉତ୍ତର ଦେଇଛି। କାରଣ ମୁଁ ସେଭଳିଆ ଦଳ ବିଦ୍ରୋହୀ କାମ କେବେ କରିନି କି କରିବିନି କି ଏ ଜନ୍ମରେ କରିବିନି। ଆମେ ସବୁ ବ୍ରାଣ୍ଡେଡ଼ ଲୋକ, ପ୍ରିନ୍ସିପଲ ଲୋକ, ମୁଣ୍ଡା ଲୋକ। କଂଗ୍ରେସ କଂଗ୍ରେସ କୌଣସି ଉପାୟରେ କିଏ ଆଡ଼ଜଷ୍ଟ କରିଦେବ ପଇସା ପାୱାର ଇମ୍ପସିବଲ୍। 50 ବର୍ଷ ଭିତରେ ହେଇପାରିଲାନି, ଏଇନା କିଏ କରିଦେବ?
ଭାଇ, 9ରେ ଯୋଉ ଦିଲ୍ଲୀ ଯିବେ ବିଧାୟକମାନେ, ତୁମ ନେତାମାନେ, କ'ଣ ଯାଇ ସେଠି ଆପଣ କହିବେ?
ସେ ଯାହା ପଚାରିବେ, ସେ ତାଙ୍କ ମତ ପଚାରିବେ।
କେମିତିଆ ନେତା?
ମୋର ମତ ହେଉଛି, ମୁଁ ଆଜି କହିଦେଇ ଯାଉଛି, ନା କହିବିନି, ଜଣେ neat and clean man, educated, Odisha ଗୋଟେ ବହୁ ସୁନାମ ଅର୍ଜନ କରିଥିବା ଷ୍ଟେଟ୍, ଅଗ୍ରଣୀ ଥିବା ଷ୍ଟେଟ୍, ଡେଭଲପମେଣ୍ଟରେ ଆଗେଇଥିବା ଷ୍ଟେଟ୍, ତାର ଜଣେ ହାଇଲି ଏଜୁକେଟେଡ଼ ଲୋକ ସଭାପତି ହେବା ଉଚିତ। 4 ଜଣ ୱାର୍କିଂ ପ୍ରେସିଡେଣ୍ଟ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ, 20 ଜଣ ସେକ୍ରେଟାରୀ କରିକିରି 30ଟା ଜିଲ୍ଲାକୁ ବାଣ୍ଟିଦେଲେ ବିୟୁଟିଫୁଲ୍ ହେବ। କଂଗ୍ରେସ କମିଂ, କିଛି ଅସୁବିଧା ନାହିଁ, ପଇସା ଦରକାର ନାହିଁ।
ପ୍ରଭାରୀ ଚେଲା କୁମାରଙ୍କର କାର୍ଯ୍ୟକଳାପରେ ଆପଣ କେତେ ସନ୍ତୁଷ୍ଟ?
ନାଇଁ, ମୁଁ ବହୁତ ସନ୍ତୁଷ୍ଟ। ସେ ଆମ ସମସ୍ତ ମତ ନେଇଛନ୍ତି ଏବଂ ବାହାର ଲୋକଙ୍କଠୁ ମତ ମଧ୍ୟ ନେଇଛନ୍ତି, କ'ଣ କଲେ ଓଡ଼ିଶା କଂଗ୍ରେସଟା ସୁଦୃଢ଼ ହେବ, ନେଇଛନ୍ତି।
ଘର କେମିତି ସଜାଡ଼ିବେ, ବାହାର ଲୋକ ବାର୍ତ୍ତା ବତେଇବେ?
ହଁ, ସେ ବାଟ ବତେଇବେ।
ଆଉ ବାହାର ଲୋକ ଘରେ ପଶିବେନି ତ ମୁଖ୍ୟ ହେବା ପାଇଁ?
ଯଦି ସୋନିଆ ଗାନ୍ଧୀ କାହାକୁ ବାହାର ଲୋକ ଭର୍ତ୍ତି କରିବେ, ଆଜିକାଲି ସବୁ ଚଳୁଛି, ବିଜେଡ଼ିର ଚଳୁଛି। ବିଜେଡ଼ି ଦେଖୁନ ମେଲା, ନବୀନ ବାବୁ ତ ଏତେ ପପୁଲାର। ହଁ, ଯିଏ ଗଲେ ଆମର 40 ଜଣ ତା ଭିତରେ ନବ ଦାସ, ଏ ଯେଉଁ ପ୍ରଦୀପ ମାଝିକି ନେଇଗଲେ, ରୋହିତ ପୂଜାରୀ, କାହାକୁ ନ ନେଇଛନ୍ତି, ନେଇଯାଆନ୍ତୁ। ହଁ, ତାଙ୍କର ଏତେ ସର୍ଟ।
ଭାଇ, ବ୍ରଜରାଜନଗର ବ୍ରଜରାଜନଗର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତି କଲାଣି?
ଏକଦମ ବଢ଼ିଆ ପ୍ରସ୍ତୁତି। ଚେଲା କୁମାର ବ୍ୟବସ୍ଥା କରିକିରି ଲିଷ୍ଟ ନେଇଗଲେଣି, ନମିନେସନ୍ ଆରମ୍ଭ ହେଇଗଲାଣି ତ। ଆମମାନଙ୍କ ମତ ନେଇ ଚେଲା କୁମାର ନେଲାଣି, ସୋନିଆ ଗାନ୍ଧୀଠୁ ଷ୍ଟାମ୍ପ ମାରିଲେ ଆନାଉନ୍ସ ହେବ।